ସେ ମୋବାଇଲରୁ ସେ ଇଏ ହେଇଛି। ଆଉ ମୁଁ ଜାଣି ସେ ମୋବାଇଲରୁ ହେଇଛି। ମୋବାଇଲରେ ଏମିତି ତ ବହୁତ ପିଲା ବର୍ବାଦ ହେଇଯାଇଛନ୍ତି, ସେ ବି ସେମିତି ହେଲା। ଆଉ କ'ଣ, ଆମ ସମୟରେ ମୋବାଇଲ ନଥିଲା, ଆମେ ଭଲରେ ଭଲରେ ଦିନ।
ସୋସିଆଲ ମିଡ଼ିଆରେ କ'ଣ ସେ ଦେଶ ବିରୋଧରେ କ'ଣ ପୋଷ୍ଟ କରୁଥିଲେ ସେମିତି କିଛି?
ସିଏ କ'ଣ ବାହାରିଥିଲା କ'ଣ ନାହିଁ ମୁଁ ବି ଜାଣିନି। ମୋବାଇଲ ମୋତେ ବି ମୋବାଇଲ ଆଜି ପର୍ଯ୍ୟନ୍ତ ଠିକ୍ରେ ଚଲେଇବା ଜାଣିନି। ମୁଁ ଖାଲି କଲିଂ କରି କଲିଂ ଖାଲି କଲ୍ କରିପାରିବି, ଫେସବୁକ୍ ଦେଖିବି, ୟୁଟ୍ୟୁବ୍ ଦେଖିବି, ବାସ୍ ଏତିକି।
କେବେ ଆପଣଙ୍କ ଯୋଗାଯୋଗରେ ଆସିଥିଲା? କ'ଣ ଆଲୋଚନା ହେଇଥିଲା ପୋଲିସ ସହିତ ପ୍ରଥମେ?
ସେମାନେ ଆସିଲେ, କହିଲେ ତୁମ ପୁଅକୁ ଆମେ ନେଇକି ଯିବୁ। ଆଉ ମୁଁ କହିଲି କ'ଣ ପାଇଁ, ସେ କ'ଣ କରିଛି? ନା ସେ ମୋବାଇଲରେ ସେ କେଉଁଠି କ'ଣ କରିଛି କ'ଣ ନାହିଁ, ସେଥିପାଇଁ ଆମେ ତ ଇନଭେଷ୍ଟିଗେସନ୍ କରିବା ନେଇକି ଯିବୁ। ମୁଁ କହିଲି ଠିକ୍ ଅଛି, ମୁଁ ଜାଣିନି, କହିପାରିବିନି, ତାହେଲେ ଆପଣ ନେଇକି ଯାଆନ୍ତୁ। ଆଉ କ'ଣ, ମୁଁ ଏଇଆ କହିଲି, ସେ ତାଙ୍କୁ ନେଇଗଲେ। ଆଉ
ପୂର୍ବରୁ ଡାକିଥିଲେ, କରିଥିଲେ 7-8 ଦିନ ପୂର୍ବରୁ ଯେଉଁ କହୁଥିଲେ?
ହଁ, ସେ ଆଲୋଚନା କରିଥିଲେ, କହିଲେ ସେ 8-10 ଦିନ ତଳେ କରିଥିଲେ।
କ'ଣ କହିଲେ ଡାକି?
ଡାକିକି କହିଲେ ସେ ତମ ମୁଁ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଆକ୍ଚୁଆଲି ମୋ ପୁଅକୁ ଏମିତି ଇଏ କଲା? ନା ନାଇଁ, ସେ ମୋବାଇଲରେ କ'ଣ କରିଥିଲା କ'ଣ ନାହିଁ, ଆଉ ସେଥିପାଇଁ ଆମେ ତାକୁ ନେଇକି ଯିବୁ, ଇନଭେଷ୍ଟିଗେସନ୍ କରିବୁ, ତାପରେ ଆମେ ତାକୁ ଛାଡ଼ିଦେବୁ।
ଯେଉଁ ଦିଲ୍ଲୀ ପୋଲିସ ଆପଣଙ୍କ ପୁଅକୁ ନେଇଛି, ଏବେ ଆପଣଙ୍କ ପକ୍ଷ କ'ଣ ରହିବ?
ହଁ। ପକ୍ଷ ସାର୍, ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ।
କ'ଣ କରେ ଆଜ୍ଞା?
ମୋ ପିଲା ଆକ୍ଚୁଆଲି ନିର୍ଦ୍ଦୋଷ। ମୋ ପିଲା କିଛି ଜାଣିନି। ସିଏ ମଗୁ ମାଛି କହିଲା ହେଲା ପିଲା ନୁହେଁ। ଖାଲି ତା ମୋବାଇଲ ଭଲ ତ ସିଏ ଭଲ, ତାକୁ ଦୁଇଟା ଖାଇବାକୁ ଦେଇଦେଲେ, ମୋବାଇଲ ଦେଇଦେଲେ, ସେ ଘରେ ଦିନ ସାରା ପଡ଼ିକି ରହିଥିବ। ଆଉ ଏଇଥିପାଇଁ ସେ ମୋବାଇଲରୁ ହିଁ ଆଜ୍ଞା ସେମିତି ହେଲା। ଆଉ ସେ ନା, ସେଗୁଡ଼ା କିଛି ଜିନିଷ ନାହିଁ। ଲ୍ୟାପଟପ୍ ତ କେଉଁଠୁ ଆଣି ମୁଁ ତାକୁ କେଉଁଠୁ ଦେଇପାରିବି? ମୋବାଇଲ ଖଣ୍ଡେ ଦେଲା ବେଳକୁ ଭାରି କଷ୍ଟ ଲାଗୁଛି।
କଣ କରେ ଇମ୍ରାନ, କ'ଣ କରେ?
କିଛି ନାହିଁ, ଜୋମାଟୋ, ଏଇ ସୁଇଗି, ଜୋମାଟୋ ଏମିତିରେ କାମ କରୁଥିଲା, ଦୁଇ ପଇସା ପାଉଥିଲା। ମୋତେ ସବୁବେଳେ ଖର୍ଚ୍ଚ ପାଣି ମାଗେ ବୋଲି ମୁଁ ତାକୁ କହିଲି ତୁ କେଉଁଠି କ'ଣ କରିକି ଦୁଇ ପଇସା ଇନକମ୍ କରେ। ମୋତେ ସବୁବେଳେ 100 200 କାହିଁ ମାଗିଲେ ମୁଁ କେଉଁଠି ସବୁବେଳେ ଆଣି ଦେଇପାରିବି?
ମଝିରେ କ'ଣ ଓଡ଼ିଶା ବାହାରକୁ ଯାଉଥିଲେ କୁଆଡ଼େ?
ନାଇଁ, ସେମିତି କୁଆଡ଼େ ଯାଇନି, ମୋ ପାଖରେ ଅଛି, କୁଆଡ଼େ ଯାଇନି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.